ଆମେରିକାକୁ କଡ଼ା ଜବାବ ଦେଲା ଇରାନ। ଯେ ପର୍ଯ୍ୟନ୍ତ ସମସ୍ତ କଟକଣା ନ ହଟିଛି, ଯୁଦ୍ଧ ଜାରି ରହିବ। ଯୁଦ୍ଧରେ ଇରାନ ହୋଇଥିବା ସମସ୍ତ କ୍ଷତି ବାବଦରେ ସହାୟତା ଦାବି କରିଛି ତେହେରାନ। ସୂଚନା ଦେଲେ ଇରାନର ସୁପ୍ରିମ ଲିଡରଙ୍କର ସାମରିକ ପରାମର୍ଶଦାତା। ଇରାନର ଆଭ୍ୟନ୍ତରୀଣ ବ୍ୟାପାରରେ ଆମେରିକା କେବେ ବି ହସ୍ତକ୍ଷେପ କରିବନି ବୋଲି ଆନ୍ତର୍ଜାତିକ ସ୍ତରରେ ଗ୍ୟାରେଣ୍ଟି ଦାବି କରିଛି ତେହେରାନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ଭିତରେ ବଡ଼ ନିଷ୍ପତ୍ତି ନେଇଛି ଆମେରିକା। ଇରାନ ବିରୁଦ୍ଧରେ ଆକ୍ରମଣକୁ ସ୍ଥଗିତ ରଖିଛି ଆମେରିକା। 5 ଦିନ ପାଇଁ ସମସ୍ତ ପ୍ରକାର ଆକ୍ରମଣକୁ ସ୍ଥଗିତ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକ୍ସରେ ସୂଚନା ଦେଇ ଟ୍ରମ୍ପ କହିଛନ୍ତି, 5 ଦିନ ପାଇଁ ଆମେରିକା ଇରାନର କୌଣସି ପାୱାର ପ୍ଲାଣ୍ଟ ଓ ଶକ୍ତି କେନ୍ଦ୍ର ଭିତ୍ତିଭୂମି ଉପରେ ଆକ୍ରମଣ କରିବ ନାହିଁ। ଇରାନ ଉପରେ କୌଣସି ମିସାଇଲ ମାଡ଼ କି ଡ୍ରୋନ୍ ଆଟାକ୍ ହେବ ନାହିଁ ବୋଲି କହିଛନ୍ତି ଟ୍ରମ୍ପ। କାରଣ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଛି। ଗତ 2 ଦିନ ଧରି ଇରାନ ସହିତ ଚାଲିଥିବା ଆଲୋଚନା ସକାରାତ୍ମକ ରହିଛି ଆଉ ପରବର୍ତ୍ତୀ ଆଲୋଚନାକୁ ଅପେକ୍ଷା କରାଯାଇଛି। ଆମେରିକା, ଇସ୍ରାଏଲ ଓ ଇରାନ ଯୁଦ୍ଧରେ ଖୁବ୍ ଶୀଘ୍ର ପଡ଼ିପାରେ ଯବନିକା। ଯୁଦ୍ଧ ବନ୍ଦ ନେଇ ମଧ୍ୟସ୍ଥତା ମଧ୍ୟରେ ହେବ ଆଲୋଚନା। ପାକିସ୍ତାନର ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ହୋଇପାରେ ଆଲୋଚନା। ଚଳିତ ସପ୍ତାହରେ ଉଭୟ ଦେଶ ମଧ୍ୟରେ ହୋଇପାରେ ଆଲୋଚନା। ସମ୍ଭାବ୍ୟ ଆଲୋଚନାରେ ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ, ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ କୁଶନର ସାମିଲ ହୋଇପାରନ୍ତି। ଇରାନ ପକ୍ଷରୁ ସଂସଦର ବାଚସ୍ପତି ମହମ୍ମଦ ବାଘେର ଆଲୋଚନାରେ ଭାଗ ନେଇପାରନ୍ତି ବୋଲି କୁହାଯାଉଛି। ଆଲୋଚନାରେ କିଛି ସୁଫଳ ମିଳିବାର କୁହାଯାଉଛି। ଯଦିଓ ଆମେରିକା ଆଲୋଚନା ନେଇ ଆଶାବାଦୀ ଅଛି, ଇରାନର ବୈଦେଶିକ ମନ୍ତ୍ରାଳୟ ଏବଂ ସରକାରୀ ଗଣମାଧ୍ୟମ ଏହି ଖବରକୁ ଏକ ବଡ଼ ମିଛ ବୋଲି କହି ପ୍ରତ୍ୟାଖ୍ୟାନ କରିଛନ୍ତି। ଇରାନ କହିଛି ଯେ ବର୍ତ୍ତମାନ ସୁଦ୍ଧା ଆମେରିକା ସହିତ କୌଣସି ସିଧାସଳଖ
ଆମେରିକାକୁ କଡ଼ା ଜବାବ ଦେଲା ଇରାନ। ଯେ ପର୍ଯ୍ୟନ୍ତ ସମସ୍ତ କଟକଣା ନ ହଟିଛି, ଯୁଦ୍ଧ ଜାରି ରହିବ ବୋଲି କୁହାଯାଇଛି। ଯୁଦ୍ଧରେ ଇରାନର ହୋଇଥିବା ସମସ୍ତ କ୍ଷତି ବାବଦରେ ସହାୟତା ଦାବି କରିଛି ତେହେରାନ। ସୂଚନା ଦେଲେ ଇରାନର ସୁପ୍ରିମ ଲିଡର ସାମରିକ ପରାମର୍ଶଦାତା। ଇରାନର ଆଭ୍ୟନ୍ତରୀଣ ବ୍ୟାପାରରେ ଆମେରିକା କେବେ ବି ହସ୍ତକ୍ଷେପ କରିବନି ବୋଲି ଅନ୍ତର୍ଜାତୀୟ ସ୍ତରରେ ଗ୍ୟାରେଣ୍ଟି ଦାବି କରିଛି ତେହେରାନ। ଏହା ହେଉଛି ଇରାନବାସୀ ସୁପ୍ରିମ ଲିଡର ଏବଂ ସେନାର ନିଷ୍ପତ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ଭିତରେ ବଡ଼ ନିଷ୍ପତ୍ତି ନେଇଛି ଆମେରିକା। ଇରାନ ବିରୋଧରେ ଆକ୍ରମଣ ସ୍ଥଗିତ ରଖିଲା ଆମେରିକା। 5 ଦିନ ପାଇଁ ସମସ୍ତ ପ୍ରକାର ଆକ୍ରମଣ ସ୍ଥଗିତ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକ୍ସରେ ସୂଚନା ଦେଇ ଟ୍ରମ୍ପ କହିଛନ୍ତି, 5 ଦିନ ପାଇଁ ଆମେରିକା ଇରାନର କୌଣସି ପାୱାର ପ୍ଲାଣ୍ଟ, ଶକ୍ତି କେନ୍ଦ୍ର, ଭିତ୍ତିଭୂମି ଉପରେ ଆକ୍ରମଣ କରିବ ନାହିଁ। ଇରାନର ସମସ୍ତ କୌଣସି ବି ମିସାଇଲ ମାଡ଼ କି ଡ୍ରୋନ୍ ଆଟାକ୍ ହେବ ନାହିଁ ବୋଲି କହିଛନ୍ତି ଟ୍ରମ୍ପ। କାରଣ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଛି। ଗତ 2 ଦିନ ଧରି ଇରାନ ସହିତ ଚାଲିଥିବା ଆଲୋଚନା ସକାରାତ୍ମକ ରହିଛି ଆଉ ପରବର୍ତ୍ତୀ ଆଲୋଚନାକୁ ଅପେକ୍ଷା କରାଯାଇଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ଯୁଦ୍ଧରେ ଖୁବ୍ ଶୀଘ୍ର ପଡ଼ିପାରେ ଯବନିକା। ଯୁଦ୍ଧ ବନ୍ଦ ନେଇ ମଧ୍ୟସ୍ଥତା ମଧ୍ୟରେ ହେବ ଆଲୋଚନା। ପାକିସ୍ତାନ ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ହୋଇପାରେ ଆଲୋଚନା। ଚଳିତ ସପ୍ତାହରେ ଉଭୟ ଦେଶ ମଧ୍ୟରେ ହୋଇପାରେ ଆଲୋଚନା। ସମ୍ଭାବ୍ୟ ଆଲୋଚନାରେ ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ, ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ କୁଶନର ସାମିଲ ହୋଇପାରନ୍ତି। ଇରାନ ପକ୍ଷରୁ ସଂସଦର ବାଚସ୍ପତି ମହମ୍ମଦ ବାଘେର ଘାଲିବାଫ ଆଲୋଚନାରେ ଭାଗ ନେଇପାରନ୍ତି ବୋଲି କୁହାଯାଉଛି। ଆଲୋଚନାରେ କିଛି ସୁଫଳ ମିଳିବ ବୋଲି କୁହାଯାଉଛି। ଯଦିଓ ଆମେରିକା ଆଲୋଚନା ନେଇ ଆଶାବାଦୀ ଅଛି, ଇରାନର ବୈଦେଶିକ ମନ୍ତ୍ରାଳୟ ଏବଂ ସରକାରୀ ଗଣମାଧ୍ୟମ ଏ ଖବରକୁ ଏକ ବଡ଼ ମିଛ ବୋଲି କହି ପ୍ରତ୍ୟାଖ୍ୟାନ କରିଛନ୍ତି। ଇରାନ କହିଛି ଯେ ବର୍ତ୍ତମାନ ସୁଦ୍ଧା ଆମେରିକା ସହିତ କୌଣସି ସିଧାସଳଖ ବା ଅପ୍ରତ୍ୟକ୍ଷ ଆଲୋଚନା ହୋଇନାହିଁ। ରିପୋର୍ଟ ଅନୁଯାୟୀ ତୁର୍କୀ, ମିଶର ଏବଂ ପାକିସ୍ତାନ ଭଳି ଦେଶ ଏହି ଦୁଇ ଶତ୍ରୁ ଦେଶ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରୁଛନ୍ତି। ଗତ କିଛି ସପ୍ତାହ ଧରି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ପ୍ରବଳ ସାମରିକ ଆକ୍ରମଣ ଜାରି ରହିଛି, ଯେଉଁଥିରେ ଆମେରିକା ମଧ୍ୟ ସାମିଲ ହୋଇଛି। ହରମୁଜ ପ୍ରଣାଳୀ ବନ୍ଦ ହେବା କାରଣରୁ ବିଶ୍ୱ ବଜାରରେ ତେଲ ଦର ବୃଦ୍ଧି ପାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଲୋଚନା ଦାବିକୁ ଖାରଜ କରିଛି ଇରାନ। ତେହେରାନର ଲୋକସଭା ବାଚସ୍ପତି ମହମ୍ମଦ ବାଘେର କହିଛନ୍ତି, ଆମେରିକା ସହିତ କୌଣସି ଆଲୋଚନା ହୋଇନାହିଁ। ଯେଉଁ ଦାବି କରୁଛନ୍ତି ଟ୍ରମ୍ପ, ତାହାର କୌଣସି ସତ୍ୟତା ନାହିଁ। ଇରାନବାସୀ ଆକ୍ରମଣକାରୀଙ୍କ ବିରୋଧରେ ଦଣ୍ଡ ଦାବି କରିଛନ୍ତି। ଏହି ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ସମସ୍ତ ଇରାନୀ ଅଧିକାରୀମାନେ ସେମାନଙ୍କର ସର୍ବୋଚ୍ଚ ନେତା ଓ ଲୋକଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହେବେ ବୋଲି କହିଛନ୍ତି। ଅର୍ଥାତ୍ ଟ୍ରମ୍ପ ଯୁଦ୍ଧ ବନ୍ଦ କରିବା ନେଇ ଯେଉଁ ଅପିଲ କରିଛନ୍ତି, ତାକୁ ପ୍ରତ୍ୟାଖ୍ୟାନ କରିଛି ଇରାନ। ଲାଟିନ୍ ଆମେରିକୀୟ ଦେଶ କଲମ୍ବିଆରେ ବଡ଼ ଧରଣର ପ୍ଲେନ୍ କ୍ରାସ୍। ବାୟୁସେନାର ପରିବହନ ବିମାନ C-130 Hercules ଦୁର୍ଘଟଣାଗ୍ରସ୍ତ ହୋଇଛି। 110 ଜଣ ଯବାନଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା। ବିମାନଟି ଉଡ଼ାଣ ଭରୁଥିବା ବେଳେ କିଛି ସମୟ ଭିତରେ ଜଳିଯାଇଥିଲା। ପେରୁ ସୀମାନ୍ତ ଏକ ଜଙ୍ଗଲରେ ବିମାନଟି ଜଳିଯାଇଥିବା ଜଣାପଡ଼ିଛି। C-130 Hercules ବିମାନରେ 110 ଜଣ ଯବାନ ରହିଥିଲେ। କଲମ୍ବିଆ ପ୍ରତିରକ୍ଷା ମନ୍ତ୍ରୀ ପେଡ୍ରୋ ସାଞ୍ଜୋ ବିମାନ ଦୁର୍ଘଟଣା ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ନ୍ୟୁୟର୍କ ଏୟାରପୋର୍ଟରେ ଭୟଙ୍କର ବିମାନ ଦୁର୍ଘଟଣା। ନ୍ୟୁୟର୍କ ଏୟାରପୋର୍ଟରେ ବିମାନ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ରନୱେରେ ଟ୍ରକ୍ ସହିତ ପିଟି ହେଉଥିଲା ଏକ ବିମାନ। ଅଗ୍ନିଶମ ଗାଡ଼ିକୁ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା ବିମାନ। ବିମାନ ଅଗ୍ନିଶମ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ଯୋଗୁଁ ଦୁଇ ପାଇଲଟ ମୃତ। ବିମାନର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଦୁର୍ଘଟଣା ପୂର୍ବରୁ ପାଇଲଟଙ୍କର ଅଡିଓ କ୍ଲିପ୍ ଭାଇରାଲ ହେଉଛି। ମୋ ଦ୍ୱାରା ଭୁଲ ହୋଇଗଲା ବୋଲି ପାଇଲଟଙ୍କର ଶେଷ ବାର୍ତ୍ତା ରେକର୍ଡ ହୋଇଛି। ବିମାନ ବନ୍ଦରରେ ବିମାନ ଚଳାଚଳ ସାମୟିକ ବନ୍ଦ ରହିଛି। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କନ୍ଧମାଳ ଫିରିଙ୍ଗିଆ ବ୍ଲକ ନେଡ଼ିପଦରରେ ଥିବା ଆଦିବାସୀ ବାଳିକା ଉଚ୍ଚ ବିଦ୍ୟାଳୟର ହଷ୍ଟେଲରେ ନାବାଳିକା ମା ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଘଟଣାରେ ଅବହେଳା ଅଭିଯୋଗରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ ତୃପ୍ତିମୟୀ ପ୍ରଧାନଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ସେହିପରି ମେଟ୍ରନ୍ ଦାୟିତ୍ୱରେ ଥିବା ରିଙ୍ଗିମା ପ୍ରଧାନଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ବିଦ୍ୟାଳୟର 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅନ୍ୟତ୍ର ବଦଳି କରାଯାଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ପାଢ଼ୀଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରିବା ପାଇଁ ଜିଲ୍ଲାପାଳ ବିଭାଗକୁ ଚିଠି କରିଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲା ମହୋତ୍ସବରେ ନିଆରା ଦୃଶ୍ୟ। ଧାନମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ନେଇ ଜିଲ୍ଲା ମହୋତ୍ସବ ଯଯାତିରେ ଅଭିନବ ଉପାୟରେ ଆନ୍ଦୋଳନ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ ଚାଷୀମାନେ। ଏହାଫଳରେ ମଞ୍ଚକୁ ଉଠି ଆନ୍ଦୋଳନକାରୀ ଚାଷୀମାନେ ଜୋରଦାର ପ୍ରତିବାଦ କରିଥିଲେ। ପୋଲିସ ପ୍ରଥମେ ଏମାନଙ୍କୁ ଆନ୍ଦୋଳନକାରୀ ଚାଷୀ ବୋଲି ଜାଣିପାରିନଥିଲା, ମାତ୍ର ପରେ ଏହା ଚାଷୀଙ୍କର ପ୍ରତିବାଦ ବା ଆନ୍ଦୋଳନ ବୋଲି ଜାଣିବା ପରେ ଚାଷୀଙ୍କୁ ଉତ୍ସବ ସ୍ଥଳରୁ ବାହାର କରିଥିଲା। ନବନିର୍ମାଣ କୃଷକ ସଂଗଠନ ପ୍ରାୟ 15ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଉଠାଇ ନେଇଥିଲା ପୋଲିସ। ପୁଣି କାଳବୈଶାଖୀ ବର୍ଷା ନେଇ ସତର୍କ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନରେ ପ୍ରବଳ ଖରା, ପରେ ଅପରାହ୍ନରେ ବଦଳିବ ପାଗ। କାଳବୈଶାଖୀ ପ୍ରଭାବରେ 27ରୁ ବର୍ଷା ବଢ଼ିବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 28ରେ ମଧ୍ୟ ଉତ୍ତର ଓ ଦକ୍ଷିଣ ଉପକୂଳରେ 5 ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ସ୍ୱଳ୍ପ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଦିନରେ ପ୍ରବଳ ଖରା ଗରମ ଜାରି ରହିଛି। ପ୍ରାକୃତିକ ସମ୍ପଦ, ପ୍ରକୃତି ଓ ପରିବେଶ ସୁରକ୍ଷା ପାଇଁ ପରିକ୍ରମା କରୁଥିବା ଜନ ଅଧିକାର ଯାତ୍ରା ଅନୁଗୁଳ ଜିଲ୍ଲାରେ ପହଞ୍ଚିଛି। ଛେଣ୍ଡିପଦାରେ ଏହି ଯାତ୍ରା ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ତରଫରୁ ବିପୁଳ ସ୍ୱାଗତ କରାଯାଇଥିଲା। ପରେ ଅନୁଗୁଳ ସହରରେ ଯାତ୍ରା ପରିକ୍ରମା କରି ବାଜିରାଉତ ଛାତ୍ରାବାସରେ ପହଞ୍ଚିଥିଲା। ସେଠାରେ ଏକ ସଚେତନତା ସଭା କରାଯାଇଥିଲା। ଏ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ପ୍ରଫୁଲ୍ଲ ସାନ୍ତରା ଯୋଗଦେଇ ରାଜ୍ୟରୁ କିଭଳି ଦ୍ରୁତ ଗତିରେ ଖଣିଜ ସମ୍ପଦ ଶେଷ ହେବାରେ ଲାଗିଛି ଏବଂ ଏହାଦ୍ୱାରା ସାରା ରାଜ୍ୟ ଆଗାମୀ ଦିନରେ ମରୁଭୂମି ହେବାକୁ ଯାଉଛି, ସେ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଆମ୍ବପାଳ ଗାଁରେ ରାମନବମୀ ଯାତ୍ରାକୁ ନେଇ ଉତ୍ତେଜନା। ଗୋଟିଏ ଗୋଷ୍ଠୀ ଲିଖିତ ଭାବରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। 2006 ମସିହାରେ ଏ ଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ହୋଇଥିଲା। ଭଙ୍ଗାରୁଜା ଓ ଜଳାପୋଡ଼ା ମଧ୍ୟ ହୋଇଥିଲା। ପ୍ରଶାସନ ହସ୍ତକ୍ଷେପ କରି ଏହାର ସମାଧାନ କରିଥିଲା, କିନ୍ତୁ ପରିସ୍ଥିତି ଜଟିଳ ହେବାରୁ ସେବେଠାରୁ ପ୍ରଶାସନ ଯାତ୍ରା ବନ୍ଦ କରିଦେଇଥିଲା। 20 ବର୍ଷ ପରେ ଚଳିତ ବର୍ଷ ଗାଁର ଗୋଟିଏ ଗୋଷ୍ଠୀ ଯାତ୍ରା କରିବାକୁ ନିଷ୍ପତ୍ତି ନେଇଥିଲେ। ଏନେଇ ଗୋଟିଏ ଗୋଷ୍ଠୀ ଏନେଇ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଗତ 19 ତାରିଖରେ ଅନୁଗୁଳ ଉପଜିଲ୍ଲାପାଳ ଉଭୟ ଗୋଷ୍ଠୀକୁ ଡକାଇ ଆଲୋଚନା କରିଥିଲେ। ଗୋଟିଏ ଗୋଷ୍ଠୀ ନ ମାନି ଏକାକୀ ଯାତ୍ରା କରୁଥିବା ଅଭିଯୋଗ ହୋଇଛି। ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ଜାତମୁଣ୍ଡିଆ ପଞ୍ଚାୟତ ଭବନଠାରେ ଜନ ଅଭିଯୋଗ ଶୁଣାଣି। ଏଥିରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ବିଭିନ୍ନ ବିଭାଗର ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଯଥାସମ୍ଭବ ସମସ୍ୟା ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏହି ଶୁଣାଣିରେ ସମୁଦାୟ 163ଟି ଅଭିଯୋଗ ଶୁଣାଣି ହୋଇଥିଲା।